ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୁକ୍ରବାର ରାତିରୁ ସେ ଦିଲ୍ଲୀ ଯାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ହେବା ପରେ ଏହା ହେଉଛି ମୋହନଙ୍କ ଦ୍ୱିତୀୟ ଦିଲ୍ଲୀ ଗସ୍ତ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହେବ ତାଙ୍କର ଭେଟଘାଟ। ତେଣୁ କୁହାଯାଉଛି, ଓଡ଼ିଶାର ଅନେକ ପ୍ରସଙ୍ଗରେ ମୋହନଙ୍କୁ ପଚାରି ବୁଝିବେ ମୋଦି। ଏହା ସହ 24 ବର୍ଷର ସରକାରକୁ ହଟାଇ ପ୍ରଥମ ଥର ବିଜେପି ଶାସନ କରୁଛି ଏବଂ ମୋହନ ସରକାରକୁ ଦେଢ଼ ମାସ ପୂରି ସାରିଛି। ତେଣୁ କେମିତି ଚାଲିଛି କାମ, ମାସେ ଭିତରେ କ'ଣ ସବୁ ଯୋଜନା ହୋଇଛି, ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିବାରୁ କ'ଣ ରହିଛି ଅନୁଭୂତି, ଏ ତମାମ ଦିଗ ଉପରେ ଆଲୋଚନା କରିପାରନ୍ତି। ଏହା ସହ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କଠାରୁ କିଛି ଟିପ୍ସ ନେବାକୁ ପରାମର୍ଶ ଦେଇପାରନ୍ତି ମୋଦି। ତେଣୁ ଚର୍ଚ୍ଚା କି ଦିଲ୍ଲୀରେ ଏଥର ମୋହନଙ୍କ କ୍ଲାସ୍ ନେବେ ପ୍ରଧାନମନ୍ତ୍ରୀ। ଏଠାରେ କହି ରଖୁଛୁ ଯେ ଶନିବାର ଦିଲ୍ଲୀରେ ଅନୁଷ୍ଠିତ ହେଉଛି ନୀତି ଆୟୋଗ। ଏଥିରେ ଯୋଗ ଦେଇଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। 2029 ପାଇଁ ଦଳ କେମିତି ପ୍ରସ୍ତୁତ କରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ଯୋଗଦାନ କ'ଣ ରହିବ, ଏ ଉପରେ ଆଲୋଚନା ହେଉଛି। ଏହି କ୍ରମରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଲାଗି ନୀତି ଆୟୋଗରେ ସାମିଲ ହୋଇଛନ୍ତି। ଏଥିରେ ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କରେ ସେ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ଏହା ସହ ମୁଖ୍ୟମନ୍ତ୍ରୀ ନିଜର ଦିଲ୍ଲୀ ଯାତ୍ରା ଅବସରରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। Bureau report, mobile news 24x7।